ଆପଣମାନଙ୍କୁ welcome to my SM ଶବର ବ୍ଲଗ୍କୁ। ଆଉ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜିର ବ୍ଲଗ୍ଟି ଭାଇ ଟିକେ ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ବ୍ଲଗ୍ଟି ଆପଣମାନେ ଦେଖିବେ। ମୁଁ ବର୍ତ୍ତମାନ ଏଇଠି ଛିଡ଼ା ହେଇଛି ଆଉ ବାଲିଆପଦର, ଯେଉଁଟାକି ସବୁ ଆମର ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ସବୁ କାଣ୍ଟି ବାଲିଆ ଗଛ ଲାଗିଛି। ଆଉ ଏଠି ଆମର ଗୋଟେ କଳା ରହିଛି, ଆଉ ଯେଉଁଠିକି ଆପଣ ବଗଡ଼ରେ ମଧ୍ୟ ଯାହା ଲଗେଇବେ ତାହା ହେବ। ଏଇଟା ହେଉଛି ଆମର ରାଶି। ଏଇଠି ରାଶି ସବୁ ବାଡ଼ା ବାଡ଼ି ସବୁ ସରିଲା ପରେ ଏଇଟା ତା ଇଏଟା ଏଇଠି ରହିଛି ସବୁ। ଆଉ ଏଇଟା ହେଉଛି ଆମ ବଗଡ଼। ଆଉ ବଗଡ଼ରେ ମଧ୍ୟ ବହୁତ କିଛି ଲାଗିଛି, ବାଇଗଣ ଲାଗି, ବାଇଗଣ ଲଗା ହେଇଛି। ମାନେ ଆପଣ ବଗଡ଼ରେ ଯାହା ଲଗେଇବେ ତାହା ହେବ। ଆଉ ଏଇଠି ଆପଣମାନେ ଦେଖନ୍ତୁ, ସବୁ ଲାଗିଛି। ଆଉ ଆମେ ଦେଖିବା, ଆଉ ଆପଣମାନେ ତ ବି ଭାବୁନଥିବେ ଯେ ବାଇଗଣ ଲଗେଇଛି କି ନାହିଁ କି ବୋଲି। ଆଉ ଏଇଠି ଦେଖନ୍ତୁ, ବାଇଗଣ ଗଛ ବି ଲାଗିଛି। ଆଉ ଏବେ ଟିକେ ବାଇଗଣ ଗଛ ସବୁ ଝଡ଼ି ଯାଇଛି, କାହିଁକିନା ତା'ର ଟିକେ ସିଜନ୍ ସରିଗଲାଣି, ଗଛ ବି ବୁଢ଼ା ହେଇଗଲାଣି। ଆଉ ସବୁ ଲାଗିଛି ବଗଡ଼ରେ, କେଉଁଟା ବୋଲି ଆମର ଏଇଠି ନାହିଁ ଯେଉଁଟାକି ଖୋଜିଲେ ମିଳିବନି, ସବୁ ପୁରା ଲଗାହେଇଛି। ଆଉ ଏଇଟା ହେଉଛି ଆମର ଲେମ୍ବୁ ଗଛଟା, ଲେମ୍ବୁ ବି ଲଗାହେଇଛି। ଏଠି ଆମର କନ୍ଦମୂଳ ଲଗାଇଥିଲା, କନ୍ଦମୂଳ ସବୁ ଲଗା ସରିଲା, ମାନେ ହେଇକି ତାକୁ କୁଡ଼ାକୁଡ଼ି କରିକି ସବୁ ଘରେ ନେଇ ଖାଇସାରିଲେଣି। ଏଠି ଆମର ସବୁ କଦଳୀ ଗଛ ଲାଗିଛି। ଆଉ ଚାଲ, ଆଉ କ'ଣ କ'ଣ ଲଗା ହେଇଛି ଆପଣମାନେ ଦେଖନ୍ତୁ। ତ ସବୁ କାଣ୍ଡି ଏଇଠି ଅନେଇଲେ ସବୁ କାଣ୍ଡି ବାଲିଆ ଗଛ ଲଗା ହେଇଛି ସବୁ ଜାଗା। ଆଉ ବଗଡ଼ରେ ମଧ୍ୟ ମରିଚ ବି ଲଗା ହେଇଛି, ମରିଚ ଗଛ ବି ଅଛି। ଆଉ ଏଇଟା ହେଉଛି ସବୁ ମରିଚ ଗଛ, ସବୁ ଇଏ ହେଇଗଲାଣି, ଟିକେ ଛୋଟ ଛୋଟ ଥିଲା, ସବୁ ଇଏ ହେଇଯାଇଛି। ଆପଣମାନେ ଏଇଠି ଦେଖନ୍ତୁ, ସବୁ ଲାଗିଛି। ମାନେ ଯେଉଁଟା ଖୋଜିବେ ଆପଣ ସେଇଟା ହିଁ ମିଳିବେ ବଗଡ଼ରେ। ଏଠି ମକା ବି ଲଗା ହେଇଥିଲା, ମକା ବି ସରିଲା। ଆଉ କାହିଁରିଆ ବି ଲଗାଇଛି। ଆଉ ଆପଣମାନେ ଏଠି ଦେଖନ୍ତୁ କାହିଁରିଆ ଗଛ, ଆଉ ଯେଉଁଟାକି ଏଇଟା ବି ପାଚିକି ପତ୍ର ଝଡ଼ିଗଲାଣି, ଏଟାକୁ ନେଇକି ବିହନ ରଖାହବ। ମକା ସବୁ ସରିଲାଣି। ଆପଣମାନେ ସବୁ ଦେଖିଲେ, ଆଉ ମୁଁ ଆପଣଙ୍କୁ ସବୁ ବୁଲେଇକି ଦେଖିଲି, ଦେଖେଇଲି। ଆଉ ଏଇଠି ଆମର କଖାରୁ ଗଛଟା ଅଛି, ଆଉ ଯେଉଁଟାକି ପଛା ବି ହେଇଗଲା ବୋଧେ ଲାଗୁଛି। ହଁ, ଏଇଟା ପଛା ହେଇଯାଇଛି, ଆଉ କିଏ ଦେଖିଲେନି, ଘରେ ନେଲେନି। ଏଇଠି ଆମର ଦେଖନ୍ତୁ, ଏଇଟା କି ଗଛ? ପ୍ଲିଜ୍ କମେଣ୍ଟ ଦ୍ୱାରା ଆପଣମାନେ କହିବେ ଯଦି ଜାଣିଥିବେ ହେଲେ। ଏଇଟା ତ ନିହାତି ସମସ୍ତେ ହିଁ ଜାଣିଥିବେ ଏଇଟା କି ଗଛଟା। ଏଇଟା ବହୁତ ଭଲ ଶାଗ, ଖାଇବାକୁ ବି ଭଲ ଲାଗିବ। ଆଉ ଆପଣମାନେ ଦେଖନ୍ତୁ, ଏସବୁ ଜଙ୍ଗଲ ଥିଲା, ସବୁ ଉଡ଼ିଙ୍ଗ ହେଇକି ଏବେ ଜଷ୍ଟ ଉଡ଼ିଙ୍ଗ, ମାନେ 2 ଦିନ ଆଗରୁ ସବୁ ସରିଛି, କାହିଁକିନା ବାଲିଆ ଏବେ ସିଜନ୍ ପଳାଇଲା ନା, ବାଲିଆ ହେବ। ଆଉ ଏବେ ତ ସବୁ ବାଲିଆ ଫୁଲ ବି ଧରିଲାଣି। ଦେଖନ୍ତୁ, ବାଲିଆ ଗଛ ଫୁଲ ଧରିଲାଣି। ଆଉ ଆପଣମାନଙ୍କ ଏରିଆରେ କିମ୍ବା ଆପଣଙ୍କର ନିଜର ତୋଟା ଯଦି ଥିବ ହେଲେ ବାଲିଆ ଗଛ ଫୁଲ ହେଇଛି ନା ନାହିଁ, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଆଉ ମୁଁ ଆକ୍ଚୁଆଲି ଆଇଛି ବଗଡ଼ରେ, ମୁଁ ଆଜି ଏପଟେ ବଳଦ ଚରେଇବାକୁ ଆଣିଥିଲି। ତ ଆପଣମାନେ ଦେଖନ୍ତୁ, ଏଇଠି ଆମର ଯେଉଁଟାକି ବୁଢ଼ୀ ଗାଈ ରହିଛି। ଏଇଠି ଆପଣମାନେ ଦେଖନ୍ତୁ ଯେ ବର୍ତ୍ତମାନ ବହୁତ ବୟସ ହେଇଗଲାଣି ନା, ଚରେଇବାକୁ ଚାହୁଁନି ନା। ପ୍ଲିଜ୍ ଆପଣମାନେ ଯଦି ଏମିତି ଗାଈ ବଳଦ ରଖିଥିବେ ତାହେଲେ ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଏଇଠି ଗୋଟେ ଅଛି, ଆଉ ସେପଟେ ଅଧା ଛେଳି ଯାକ କେତେ ଚରୁଛନ୍ତି। ତ ମୁଁ ଆଜି ବଗୁଡ଼ରେ ଆଇଲି, ଆପଣମାନଙ୍କୁ ମୁଁ ମୋର ଛୋଟ ବଗିଚାଟି ଦେଖାଇବା ପାଇଁ। ଆଉ ଏସବୁ ସବୁ ବାଲିଆ ଗଛ ଲାଗିଛି, ଆହୁରି ବି ସେପଟେ ଅଛି, ଆଉ ସେପଟେ ବି ବାଲିଆ ଗଛ ସବୁ ଲାଗିଛି। ଏବେ ତ କାମ ନାହିଁ ନା, ଆଉ ସେଥିପାଇଁ ଲୋକମାନେ ହିଁ ଆସୁଛନ୍ତି, ବଗଡ଼ କାଟିକି ବାଲିଆ ଗଛ ଲଗାନ୍ତି। ଆଉ ପ୍ଲିଜ୍ ଆଶା କରୁଛି ଏ ବ୍ଲଗ୍ଟି ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଭାଇ, ଭିଡ଼ିଓଟି ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଛୋଟ କମେଣ୍ଟ ଦିଅ। ଆଉ ଏ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ଦ୍ୱାରା କହିବେ। ଆଉ ଛୋଟ ଭାଇକୁ ପ୍ଲିଜ୍ ସପୋର୍ଟ କର। ଆଉ ଚାଲ, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖାହେବ। ବାଏ।